ସାଇବର ଠକଙ୍କ ନୂଆ ତରିକା, ବିନା ଓଟିପିରେ ଆକାଉଣ୍ଟରୁ କଟିଲା 9 ଲକ୍ଷ ଟଙ୍କା। ସାଇବର ଠକଙ୍କ ନୂଆ ଫଣ୍ଡା, ବିନା ଓଟିପିରେ ଆକାଉଣ୍ଟରୁ ଗାୟବ ହେଉଛି ଲକ୍ଷାଧିକ ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କରେ ଟଙ୍କା ରଖିବା କେତେ ସୁରକ୍ଷିତ ତ? ଆପଣ ବ୍ୟାଙ୍କରେ ତ ନିଶ୍ଚୟ ଟଙ୍କା ରଖିଥିବେ, ହେଲେ ସାବଧାନ, କେତେବେଳେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇପାରେ। ହଜାରେ କି 2000 ନୁହେଁ, ବରଂ 9 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଏ ହେଉଛନ୍ତି ବାଉଁଶଲୁଣ୍ଡି ପଞ୍ଚାୟତ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁ। ଗତ ସପ୍ତାହରେ ସୀମାଞ୍ଚଳଙ୍କ ସିସି ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ଏନେଇ ସେ ନିକଟସ୍ଥ ପଞ୍ଜାବ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସେଠାରୁ ଫେରି ଆସିଥିଲେ। ଗୋଟାଏ ଦିନ ପରେ ତାଙ୍କ ଆକାଉଣ୍ଟରୁ ଏନ୍ଇଏଫ୍ଟି ମାଧ୍ୟମରେ 9 ଲକ୍ଷ ଟଙ୍କା କଟିଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ କୌଣସି ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ଆଶ୍ଚର୍ଯ୍ୟର ବିଷୟ, କେବଳ ଜଣକ ନୁହେଁ, ସମାନ ଉପାୟରେ ଗତ 6 ମାସ ପୂର୍ବରୁ ଭାସ୍କର ବେହେରାଙ୍କ ଆକାଉଣ୍ଟରୁ 4,44,000 ଟଙ୍କା ଗାୟବ ହୋଇଥିଲା। ଏନେଇ ସାଇବର ଥାନା ଓ ବ୍ୟାଙ୍କରେ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ କଳିଙ୍ଗ ବେହେରା ଗ୍ରାହକଙ୍କ କୌଣସି ତ୍ରୁଟି ଯୋଗୁଁ ଏଭଳି ସାଇବର ଠକାମିର ଶିକାର ହୋଇଥିବା କହିଛନ୍ତି। ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିବା ଜଣାଇଛନ୍ତି।
ବଡ଼ କୋଦଣ୍ଡା ଶାଖାର ମୁଁ ଗୋଟେ କଷ୍ଟମର। ମୁଁ 2014 16ରୁ ଏଠି ମୁଁ କଷ୍ଟମର ଅଛି। ଏଇଠି ମୋର 10 ଲକ୍ଷ ଟଙ୍କା ସିସି ଗୋଟେ ମୋର ସାଙ୍କସନ୍ ହେଇଥିଲା। ସେ ତାହିଁରୁ ମୋର 8 ଲକ୍ଷ ଟଙ୍କା, 8,40,000 ସିସିରୁ ମୋର କ୍ୟାସ୍ କ୍ରେଡ଼ିଟ୍ରୁ ହଡ଼ପ ହେଇଛି। ଆଉ ସେଭିଙ୍ଗରୁ ମୋର 63,000 ଟଙ୍କା ହଡ଼ପ ହେଇଛି। ମୁଁ ଯାହାଦ୍ୱାରା ବ୍ୟାଙ୍କ ମ୍ୟାନେଜରଙ୍କୁ ଆଇ କର୍ତ୍ତୃପକ୍ଷକୁ ଜଣେଇଲି, ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ଏରେ ସମ୍ପୂର୍ଣ୍ଣ ରୂପେ ଆମେ ମ୍ୟାନେଜରଙ୍କୁ ହିଁ ଦାୟୀ ଦେଉଛୁ। ଆଉ ମୋର 9,03,000 ଟଙ୍କାରୁ 21 ତାରିଖ ଦିନ 1,99,000 ଟଙ୍କା ରିଟର୍ଣ୍ଣ ଆସିଛି। ଆଉ ଯଦି ଗୋଟେ ଜିନିଷ ଫ୍ରଡ଼୍ ହେଉଛି, ରିଟର୍ଣ୍ଣ କେମିତି ଆସୁଛି? ସେ ଜିନିଷଟା ତ ପ୍ରଥମେ ବ୍ୟାଙ୍କ ବୁଝିବା କଥା ନା। ସେ ଜିନିଷଟା କୌଣସି ପ୍ରକାର ଜିନିଷରେ ମୋତେ ସହଯୋଗ କରୁନାହାନ୍ତି। ତାଙ୍କର ଉପର ଅଫିସର ପାଖକୁ ଯାଇଥିଲି, ତାଙ୍କ ସର୍କଲ ଅଫିସ ବି ଯାଇଥିଲି, ସେଇଠି ବି କୌଣସି ମୋତେ ସହଯୋଗ କରିଲେ ନାହିଁ।
କେମିତି କଟିଲା ପଇସା? କେମିତି ଜାଣିଲେ?
ଗୋଟେ ଏକ ଗୋଟେ 1 ଟଙ୍କା ଗୋଟେ ମୋର କ୍ରେଡ଼ିଟ୍ ହେଲା 19 ତାରିଖରେ।
କୋଉ ଦିନ ଆସିଲା?
ମୁଁ 19 ତାରିଖ ଦିନ ଯାଇଥିଲି ବ୍ୟାଙ୍କକୁ ମୁଁ ଜଣେଇବାକୁ। ବ୍ୟାଙ୍କର କର୍ତ୍ତୃପକ୍ଷ କିଛି ସହଯୋଗ ତାହିଁରେ କଲେନି। ଏଇଟା କିଛି ଅସୁବିଧା ନାହିଁ କହିକି ମୋତେ ଘୋଡ଼େଇ ଦେଲେ, ଯାହାଦ୍ୱାରା ମୁଁ ରିଟର୍ଣ୍ଣ ପଳେଇ ଆସିଲି। ଯେତେବେଳେ ମୁଁ ତା ବାସି ଦିନ ସକାଳୁ ଦେଖେ, ମୋ ଆକାଉଣ୍ଟରେ 10 ଟଙ୍କା ବି ନାହିଁ। ମୁଁ ସମ୍ପୂର୍ଣ୍ଣ 9,03,000। ଆଉ ମୋର ଏତିକି ଯାହା ପଇସା ଯାଇଛି, ତା ଦ୍ୱାରା ମୁଁ ବହୁତ ଦୁଃଖିତ।
କେତେ ଥରରେ କଟିଲା? କିଏ ଦାୟୀ ଏଥିପାଇଁ?
ଆଜ୍ଞା? 8 ଥର ଇଏରେ କଟିଛି। ତାହିଁରୁ ଆମେ ଜାଣିଛୁ ଯେ କାଲକାଟାର କେଉଁ ଏଟିଏମ୍ରେ ବି ସିବିଆଇ ଯେଉଁ ସର୍ଚ୍ଚ କରିଛନ୍ତି ଆମ କ୍ରାଇମ୍ ବ୍ରାଞ୍ଚ ବାଲା, ତାଙ୍କେ ବି ସେଇଟା ଶୋ କରୁଛନ୍ତି 4 ଲକ୍ଷ କେତେ ଟଙ୍କା ୱିଡ୍ରଲ୍ ହେଇଛି ଗୋଟେ ଏଟିଏମ୍ ଦ୍ୱାରା। ଆଉ ସେଇଟାକୁ ଯାଇକି ଆରମ୍ଭରେ ଟିକେ ସ୍ପିଡ଼ ଥାନ୍ତି ବୋଇଲେ ଧରା ପଡ଼ନ୍ତା। ଯେଉଁଦିନ ସ୍ପିଡ଼ ଗଲା, ମୋର 2 ଦିନ ଆଗରୁ ମ୍ୟାନେଜର ଛୁଟିରେ ପଳେଇଲେ।
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି? କାହାକୁ ଦୋଷ
ଆମେ ମ୍ୟାନେଜରଙ୍କୁ ହିଁ ଦାୟୀ କରୁ। ସିସି ଆକାଉଣ୍ଟରେ ମୁଁ ବେନିଫିସିଆରୀ ଆକାଉଣ୍ଟରେ 2 ଲକ୍ଷ ଟଙ୍କା କରିଥିଲି। 2 ଲକ୍ଷଠୁ ଦିନ ଜାଗାରେ କେବେ ବି ଅଧିକ ଯିବନି। ଆଉ ତାଙ୍କେ ଯେଉଁଟା ନେଇଛନ୍ତି ଲକ୍ଷେ 99 ହିସାବରେ ଗୋଟେ ତିନିଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆଉ ଗୋଟେ ଲକ୍ଷେ 40 କରିଛନ୍ତି, ଆଉ 99 99 ଦୁଇଟା କରିଛନ୍ତି, ଆଉ ଗୋଟେ 63,000, 63,000, ଗୋଟେ 58,000 ଯାଇଛି, ଆଉ ଗୋଟେ 5,000, ସମ୍ପୂର୍ଣ୍ଣ 9,03,000। ମୋ ପାଖରେ 10 ଟଙ୍କା ନାହିଁ, ମୁଁ ବେପାର କରିପାରୁନି। ମୋର ଚେକ୍ ଗୋଟେ ତାହିଁରେ ବାଉନ୍ସ ହେଲାଣି। ଷ୍ଟାଫ୍ ବି ମାସ ଶେଷକୁ ଦରମା ବି ଦେବାକୁ ମୋ ପାଖରେ ପଇସା ନାହିଁ। ଏଥିଦ୍ୱାରା କୌଣସି ବ୍ୟାଙ୍କ ବି ଚାହୁଁନି ମୋତେ ସାହାଯ୍ୟ କରିବାକୁ। ଆଉ ତାଙ୍କ ଉପର ଅଫିସର ଗଲା, ତାଙ୍କେ ବି କୌଣସି ସାହାଯ୍ୟର ପନ୍ଥା ମୋତେ ଦେଲେ ନାହିଁ କି କୌଣସି ପଇସା ମିଳିବାର ଆଶା ବି ମୋତେ ଦେଖେଇଲେନି। ଇନକ୍ୱାରି ଚାଲିଛି, ଯାହାହେଲେ ପଚାରିଲେ ଏଇଟା ହିଁ କହୁଛନ୍ତି। ଆଉ ମୁଁ ଆଉ କ'ଣ ଇନକ୍ୱାରି ଧରିଲେ ଆମେ ବଞ୍ଚିବୁ କେମିତି? ଜୀବନ।
ଭାସ୍କର ବେହେରା।
ଆଚ୍ଛା, କଣ ଆପଣ କେତେ ଟଙ୍କା ଫ୍ରଡ୍ ହେଇଥିଲା, କୋଉ ବ୍ୟାଙ୍କରେ ଫ୍ରଡ୍ ହେଇଥିଲା, କେବେ ଫ୍ରଡ୍ ହେଇଥିଲା, କେମିତି କାହାକୁ ସନ୍ଦେହ କରୁଛନ୍ତି?
ବିଡିପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 1/1/2024।
1 ମାର୍ଚ୍ଚ?
ହଁ, 1 ମାର୍ଚ୍ଚ 2024।
ଫ୍ରଡ୍ ହେଇଥିଲା, କେମିତି ଫ୍ରଡ୍ ହେଲା, କଣ କାହାକୁ ଦୋଷ ଦେବେ?
ସେମିତି ଆସିଲା ଟଙ୍କାଟା ଯେମିତି ଆସିଲେ, ଟଙ୍କାଟା ଆସିଲି। ଟଙ୍କା ଆସିଲା ପରେ ମୁଁ ସେତେବେଳେ ଯାଇକରି ଉମାକାନ୍ତ ମଣ୍ଡଳ ଭଳି ତାଙ୍କର ଜଣେ ପିଅନ ଅଛି, ତାଙ୍କୁ ପଚାରିଲି କ'ଣ ଏମିତି ହେଉଛି? ନା, ଏଇଟା କିଛି ନାହିଁ। ତାପରେ ଫେରେ ଆସିଲା। ତାପରେ ମୁଁ ଦେଖିଲା ବେଳେ ଟଙ୍କା ମୋର ଆକାଉଣ୍ଟରେ ନାହିଁ। ଟଙ୍କା ମୋର ରାତି 3ଟା ବେଳେ ପଇସା ଗଲା, ସକାଳ 8ଟା ବେଳେ ମେସେଜ ଆସିଛି ଯେ ଟଙ୍କା ମୋର ମାଇନସ୍ ହେଇଯାଇଛି। ମୁଁ ଝିଅ ବାହାଘର ପାଇଁ, ଦୁଇଟା ଝିଅ, ଝିଅ ବାହାଘର ପାଇଁ ଟଙ୍କାଟା ରଖିଥିଲି 4,44,000, 4 ଲକ୍ଷ 4 ଲକ୍ଷ ଚାରି ଥରରେ କଟୁଛି।
କେମିତି କଣ କଟିଲା? କେତେ ଥରରେ କଟିଲା?
99,999, 99,999, ତାପରେ 95,000, ତାପରେ 1,50,000।
ସେଇଟା କଟିକି ଫେର ଆଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଫେର କ୍ରେଡ଼ିଟ୍ ହେଇଛି। ସେଇଟା ଅଲଗା ବ୍ରାଞ୍ଚ, ଝାଡ଼ଖଣ୍ଡ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଙ୍କୁ ପଚାରିଲା ପରେ ଯାଇଛି ତମେ ନା ଆମେ କିଛି କରିପାରୁନୁ, ତମେ ଯାଅ, ତମେ ଥାନାରେ କେସ୍ ଦିଅ, ନହେଲେ ସାଇବର ଦିଅ। 1930 1930 ଗଲୁ, ବ୍ରହ୍ମପୁର ଗଲୁ, ବ୍ରହ୍ମପୁର ରଖିଲେନି। ସେଇଟା ଯାଇକି ଛତରପୁରରେ ଆମେ ଦେଲୁ। ଛତରପୁର ଦେଲୁ। ଛତରପୁର ଦେଲା ପରେ ଛତରପୁର ସେ କହିଲେ ହଉ, ଆମେ ଇନକ୍ୱାରି କରୁଛୁ। ସେଇଟା ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ଭଞ୍ଜନଗର ଆମର ଥାନା ହେଉଛି ଜଗନ୍ନାଥ ପ୍ରସାଦ। ଆମ ଜଗନ୍ନାଥ ପ୍ରସାଦ ଅରୁଣ କୁମାର ସିଂ ହେଉଛି IIC। Arun Kumar Singh IIC.
ସେତେବେଳେ ମ୍ୟାନେଜର କିଏ ଥିଲେ?
ସେତେବେଳେ ମ୍ୟାନେଜର ଏଇ କଳିଙ୍ଗ ବେହେରା ହିଁ ଥିଲେ।
କଣ ଅଭିଯୋଗ କରିଥିଲେ?
ଏ ଅଭିଯୋଗ କରିଥିଲି, ସାର୍ ମୋର ଟଙ୍କା କଟିଗଲା, ଝିଅ ପାଖରେ ରଖିଥିଲି, କ'ଣ କରିବୁ ଆମେ ଦେଲୁ ନା ଆପଣଙ୍କର କ'ଣ ଟଙ୍କା କଟିଗଲା, ଆମେ କ'ଣ କରିବୁ? ସେଥିପାଇଁ ବୋଲି ପୋଲିସ ଜାଗା ଦାୟୀ। ଆମେ କ'ଣ କରିବୁ? ଆମେ ଝିଅ ଘର ପାଇଁ ରଖିଥିଲୁ, ଆପଣ ଯଦି ଟଙ୍କା ଦେଇନି ଆମେ ସୁଇସାଇଡ଼ ନା ଆପଣ ସୁଇସାଇଡ଼ କଲେ କରିବେ, ଆମେ କିଛି କରିପାରିବୁ ନାହିଁ ଆପଣ ସାହାଯ୍ୟ।
ଆଉ ଗୋଟେ ଅଭିଯୋଗ କରିଛନ୍ତି, ଭୁବନେଶ୍ୱର ଯାଇଛନ୍ତି ସାଇବର ଥାନା?
ହଁ, ଭୁବନେଶ୍ୱର ସାଇବର ଥାନା ଗଲୁ ବି। ସାଇବର ଥାନାରେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ। ସ୍ୱାମୀ ସାଇବର ଥାନା ଗଲେ ଆମେ ଟ୍ରାକ୍ କରୁଛୁ, ଆମେ ଧରୁଛୁ। 95,000 ଛତରପୁର ଥାନା ସାଇବର ଥାନା କହିଲି 95,000 ଆପଣଙ୍କର ଅଛି, ଯାଇକିରି IIC କୁହନ୍ତୁ। 95 IIC କହିଲେ ନାଇଁ, ଆମେ ଦେଖିଲୁ ଏଥିରେ, ଆମେ ଯାଇକି ଦେଖିଲୁ। ଦେଖିଲା ପରେ ସେ ପଇସା ତାପରେ ଯାଇକିରି କେତେ ଦିନ ପରେ ଯାଇ ଦେଖିଲେ, ଇଲେକ୍ସନ୍ ପଳାଉଛୁ, ଆମେ ଡ୍ୟୁଟି ପଳାଉଛୁ, ତୁମର ପଇସା ତା ଦେହରେ କିଛି ନାହିଁ, ତୁମେ ଯାହା କରିବା କଥା କରିବ, ଆମେ ଇନକ୍ୱାରି କରୁଛୁ। DSP sir କହିଲୁ ବୋଲେ DSP କହିଲା କହିଲେ ଯେ ଲୋକେସନ୍ ବାହାର କର ତୁମେ ସେମାନଙ୍କୁ। ସେମାନେ ଏବେ ବି ଫୋନ୍ ଉଠାଉଛନ୍ତି ଯେଉଁମାନେ ସାଇବର ଫ୍ରଡ଼୍ ଯାଇକି।
ୟା ପଛରେ କାହାର ହାତ ଥିବ ଭାବୁଛନ୍ତି? କାହାକୁ ଦୋଷୀ ଭାବୁଛନ୍ତି?
ତାର ବ୍ୟାଙ୍କ ମ୍ୟାନେଜର ବି ଯାଇଥିବ ତାର। ଆଉ ଯେହେତୁ ବ୍ୟାଙ୍କରେ ଯାଉଛି ଅନ୍ୟ କିଛି। ମୁଁ ତିନିଥର ଗଲା ପରେ ସେତେବେଳେ ବି ବ୍ୟାଙ୍କ ମ୍ୟାନେଜର ଛୁଟି ରହିଗଲେ। କ'ଣ ନା ଆମେ କିଛି ବୁଝିପାରୁନୁ। ଷ୍ଟାଫ୍ କହିଲେ ବ୍ୟାଙ୍କ ମ୍ୟାନେଜର ଆଇଲେ ସେ ଯାକ ବୁଝିବ। ବ୍ୟାଙ୍କ ମ୍ୟାନେଜର ଏଇ କଳିଙ୍ଗ ବେହେରା ସେତେବେଳେ ବି ଛୁଟିରେ ପଳେଇ ଯାଇଥିଲେ।
ଥିବା ସମୟରେ ଛୁଟିରେ ପଳେଇଥିଲେ?
କଳିଙ୍ଗ ବେହେରା ସେତେବେଳେ ନଥିଲେ, ଛୁଟିରେ ଆସିଥିଲେ ନା ଗୋଟେ ଦିନ ଆସିଥିଲେ, ତାପରେ ଆଉ ଆସିନାହାନ୍ତି। ନା ମେନ୍ ମ୍ୟାନେଜର ଆସିଲେ ଆଗ ବୁଝି, ଆମେ କିଛି କଥା କହିପାରିବୁ।
ଆପଣ ସେ ଶାଖାରେ କେତେ ଜଣ ଫ୍ରଡ୍ ହେଇଥିବ?
ସେ ଆପଣ ଆମର ସେ ଶାଖାରେ ଆମେ ଦୁଇ ଜଣଙ୍କର ହେଇଛି, ଆହୁରି କେତେ ଜଣଙ୍କର ଲୋନ୍ ପଇସା ବିଭିନ୍ନ ପ୍ରକାର ସବୁ ଅଭିଯୋଗ ସେ ଥାନାରେ ସବୁ ଅଛି। ସେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଇ କଳିଙ୍ଗ ବେହେରା ଡାକିଲେ ବି ସେମାନଙ୍କୁ ଆମେ ଡାକିକିରି କହିପାରିବୁ। ସେମାନେ ଆପଣ ଯେତେବେଳେ ଯିବେ ବି ସେମାନେ ଥାନାରେ ମାନେ 50-70 ଲୋକ ଆସିବେ।
CC ଆକାଉଣ୍ଟ ଥିଲା, ଆକାଉଣ୍ଟରୁ ଟଙ୍କା କଟିଥିବା ଅଭିଯୋଗ ଆସିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କ'ଣ ସବୁ ସହଯୋଗ କରିଛି ଆଉ କେମିତି ଠକେଇ ହେଇଥିବା ଆପଣ ଅନୁମାନ କରୁଛନ୍ତି ବ୍ୟାଙ୍କ ତରଫ ପକ୍ଷରୁ?
ବ୍ୟାଙ୍କ ତରଫରୁ ଆମର ଯେତିକି ଯେତେବେଳେ ଫ୍ରଡ଼୍ ହେଇଥିଲା, ସେ ବ୍ରାଞ୍ଚରେ ଆସିକି କହିଥିଲେ, ଆମକୁ ଜଣେଇଥିଲେ। ତ ବ୍ରାଞ୍ଚରେ ଜଣାଇବା ପରେ ବ୍ରାଞ୍ଚ ତରଫରୁ ତାଙ୍କର ଆପ୍ଲିକେସନ୍ ନେଇକି ଆମର ଯେମିତି ସାଇବର ଟିମ୍କୁ ଯେତିକି ଇନଫର୍ମେସନ୍ ଦେବା କଥା, ଆମେ ସେତିକି ଇନଫର୍ମେସନ୍ ଦେଇ ଦେଇଥିଲୁ। ପ୍ଲସ୍ ତାପରେ ଫର୍ଦର ସାଇବର ସେଲ୍କୁ ଯେତିକି ସେମାନେ ମାଗିଥିଲେ ଡାଟା, ଆମେ ସେତିକି ଡାଟା ବି ଆମେ ସାଇବର ସେଲ୍କୁ ଦେଇ ଦେଇଥିଲୁ। ତ ବାକି ଫ୍ରଡ଼୍ ଆମେ ଭାବୁଛୁ ଯେ ସିଏ ଅନଲାଇନ୍ରେ କିଛି ବି ଗୋଟେ ଲିଙ୍କକୁ କ୍ଲିକ୍ କରିଛନ୍ତି, ସେ କ୍ଲିକ୍ ଦ୍ୱାରା ସେ ତାଙ୍କ ଫୋନ୍ କ୍ଲୋନ୍ ହେଇଥିବ, ଫୋନ୍ କ୍ଲୋନ୍ ହେଇକି ତାଙ୍କର ଯେତେ ଗୁଡ଼ାଏ ସବୁ ପ୍ରୋବ୍ଲେମ୍ ହେଇଥିବ।
ସାର୍, କ'ଣ କହିବେ ଯେ ଯେଉଁଭଳି ଭାବରେ ଢଙ୍ଗରେ ଏବେ ଯେଉଁ ଠକେଇ ହେଉଛି, ସେ ଜାଣିଛନ୍ତି ଯେ ସଚେତନ ଥିଲେ ପୂର୍ବରୁ, OTP ମାଧ୍ୟମରେ ହେଉ କିମ୍ବା କୌଣସି ଅନଲାଇନ୍ ଲିଙ୍କ୍ ହେଉ, ସେ କୌଣସି ପ୍ରକାର କିଛି କରିନାହାନ୍ତି। ସେ ରାତି ତମାମ ସକାଳୁ ଉଠି ଦେଖିଲା ବେଳକୁ 70-80ଟା OTP ଆସିଛି ଏବଂ ଟଙ୍କା କଟି ଯାଇଥିବା ସେ ଦେଖିଥିଲେ ଏବଂ ବ୍ୟାଙ୍କକୁ ସଙ୍ଗେ ସାଙ୍ଗେ ଆସି ପଚାରିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ କରିନଥିବା ସେ ଅଭିଯୋଗ ଆଣିଛନ୍ତି।
ନାଇଁ, ବ୍ୟାଙ୍କ ତରଫରୁ ଆଜ୍ଞା ଯେତିକି ତାଙ୍କୁ ସହଜ ସେ ସବୁ ଯାକ କରାହେଇଛି। କାହିଁକିନା ତୁରନ୍ତ ଆମେ ଆମର ସମସ୍ତ କାମ ଛାଡ଼ିକି ବି, ଯେହେତୁ ସେ ଆମର ଗୋଟେ ବଡ଼ CC customer, ଆମେ ତାଙ୍କୁ ଯେତେ ଗୁଡ଼ାଏ ସହଯୋଗ ଦରକାର, ଆମେ ଯେମିତିକି ତାଙ୍କର ମାନେ ଆପ୍ଲିକେସନ୍ ରିସିଭ୍ କରିକିନା ଆମେ ତୁରନ୍ତ ଆମ ସାଇବର ସେଲ୍କୁ ଜଣେଇକି ତାର ଯେତେ ଗୁଡ଼ାଏ ଷ୍ଟେପ୍ ସବୁଗୁଡ଼ା କରାହେଇଛି ତାଙ୍କର। ସେ ସେମିତି କହିଲେ ହେବନି, ଆପଣ କଷ୍ଟମରକୁ ଡାକିକି ପଚାରନ୍ତୁ, ଆମେ ଯେମିତି ତାଙ୍କୁ ସହଯୋଗ ତୁରନ୍ତ ସେ ସମୟରେ ତାଙ୍କୁ ସହଯୋଗ କରାହେଇଛି। ସହଯୋଗର କୌଣସି ଇଏ ନାହିଁ। କିନ୍ତୁ ମୁଁ ଲୋକଙ୍କୁ କହିବି ଯେ ଗୁଡ଼ାଏ ଫ୍ରଡ଼୍ ମେସେଜ୍ ସମସ୍ତଙ୍କ ପାଖକୁ ଆସୁଛି, APK files ଆସୁଛି, ଲିଙ୍କ୍ ଆସୁଛି, ସେ କୌଣସି ଉପରେ ଦେଖି ଚାହିଁ ଭାବି ଚିନ୍ତିକି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କୌଣସି ବ୍ୟାଙ୍କ ତରଫରୁ କେବେ କୌଣସି ଲିଙ୍କ୍ ଯାଏନି, କୌଣସି ଲିଙ୍କ୍ କେବେ କୌଣସି ମାନେ ଇଏରୁ ଯାଏନି। ତ ଦେଖି ଚାହିଁକି ତାକୁ ୟୁଜ୍ କରିବାର ଅଛି।
ସାର୍, 18 ତାରିଖ ଦିନ ଗୋଟେ ତାଙ୍କ ଆକାଉଣ୍ଟକୁ ଗୋଟେ ଟଙ୍କାଟେ କ୍ରେଡ଼ିଟ୍ ହେଇଥିଲା ଏବଂ ସେ କାହିଁକି କେମିତି କିଭଳି ଢଙ୍ଗରେ କ୍ରେଡ଼ିଟ୍ ହେଲା ପଚାରିବା ପାଇଁ ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସନ୍ତୋଷଜନକ କୌଣସି ଉତ୍ତର ଦେଇପାରିନାହାନ୍ତି। ଫଳରେ 19 ତାରିଖ ଦିନ ଫ୍ରଡ଼୍ ହେଇଥିବା ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି ନାହିଁ। ତାଙ୍କ ନିଜ ଆକାଉଣ୍ଟ ସେ ଟ୍ରାନ୍ସଫର୍ କରିଥିବ, ସେଇ ଗୋଟେ ମେସେଜ୍ ତାଙ୍କର ଆସିଥିବ, ସେଇଟାକୁ ସେ ଦେଖେଇଦେବେ ବ୍ୟାଙ୍କ। ଆଉ କାରଣ ଟ୍ରାଞ୍ଜାକ୍ସନ୍ ନ କଲେ ତାଙ୍କ ଟଙ୍କା
ସାର୍, ବର୍ତ୍ତମାନ ସମୟରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଉପରେ ଜଣଙ୍କର ଭରସା, କଷ୍ଟମର ଭରସା ଉଠୁଛି, କାହିଁକିନା ଏଭଳି ଫ୍ରଡ଼୍ ହେଉଛି ବାରମ୍ବାର, ଭରସା ଉଠୁଛି। ନିକଟରେ ମଧ୍ୟ ବିଡିପୁରରେ ମଧ୍ୟ ସେମିତି ଫ୍ରଡ଼୍ ହୋଇଥିଲା, ଏବେ କୋଦଣ୍ଡା, ବଡ଼ କୋଦଣ୍ଡାରେ ମଧ୍ୟ ଫ୍ରଡ଼୍ ହୋଇଛି। କ'ଣ କହିବେ, କିଭଳି ଆପଣଙ୍କ କଷ୍ଟମରକୁ ଆପଣ ରଖିବେ?
ଫ୍ରଡ଼୍ ପାଇଁ ସାର୍ ଦେଖନ୍ତୁ, ମାନେ ଗୋଟେ କଥା କହିବା, ଦୁନିଆ ଆମ ପାଖରେ ବହୁତ ଗୁଡ଼ାଏ ଡିପୋଜିଟ୍ ଅଛି, ବୁଝିଲେ? ଆଉ ନର୍ମାଲି ସମସ୍ତଙ୍କର ଯଦି ଫ୍ରଡ଼୍ ଏମିତି ବ୍ୟାଙ୍କରେ, ଆମ ବ୍ୟାଙ୍କରେ ହେଇଯାଇଥାନ୍ତା ଫ୍ରଡ଼୍ ସବୁ, ତାହେଲେ ତ କାହାର ବି ପଇସା ଆମ ପାଖରେ ରୁହନ୍ତାନି, ସବୁଗୁଡ଼ା ପଇସା ଆମ ପାଖରୁ ପଳେଇ ଯାଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଯେମିତି ମାନେ ଯଦି କଷ୍ଟମରର ଅସାବଧାନତା ଅନୁସାରେ ହିଁ ଏ ଫ୍ରଡ଼୍ଟା ହେଇଛି। କଷ୍ଟମର ଯଦି ନିଜେ ସମାଧାନ ମାନେ କଷ୍ଟମର ଯଦି ନିଜେ ଠିକ୍ସେ ଥାନ୍ତା ବା ଠିକ୍ସେ ରଖିଥାନ୍ତା ଡାଟାକୁ, ଦୁନିଆ ଏଇ ଜାଗାରେ ଡାଟା ତାର ନିଜର ଦେଇନଥାନ୍ତା, ତାହେଲେ ଫ୍ରଡ଼୍ ହେଇନଥାନ୍ତା ନା। ନିଜର ଅସାବଧାନତା କାରଣରୁ ହିଁ ଏଇ ଫ୍ରଡ଼୍ଟା ହେଇଥିବ ତାର।
ଆଗକୁ ତାକୁ ସହଯୋଗ ମିଳିବ ସାର୍ ବ୍ୟାଙ୍କ ପକ୍ଷରୁ?
ହଁ, ବ୍ୟାଙ୍କ ତରଫରୁ ସାର୍ ଆଜି ପର୍ଯ୍ୟନ୍ତ ତାଙ୍କୁ ସବୁ ସାହାଯ୍ୟ ଦିଆଯାଇଛି। ଆଉ ଆଗକୁ ଯେଉଁଟା ଅଛି ସାର୍, ଆମେ ବ୍ୟାଙ୍କ ତରଫରୁ ସାହାଯ୍ୟ କରାହବ ତାଙ୍କର।
Thank you sir.
Ganjam ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।